Police housing board deputy manager ଚାକିରିରେ 15 କୋଟିର ଅଚଳାଚଳ ସମ୍ପତ୍ତି। ବାବୁଙ୍କ ସମ୍ପତ୍ତି ଦେଖି କାବା ହୋଇଗଲେ ଭିଜିଲାନ୍ସ ଅଧିକାରୀ। ଆୟର 10 ଗୁଣ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରତାପ ସାମଲକୁ ଗିରଫ କଲା ଭିଜିଲାନ୍ସ। ନଭେମ୍ବର 15 ତାରିଖରୁ ସ୍କୁଲରେ ହେବ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ହେବ ଶିକ୍ଷାଦାନ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ଚାଲିବ ସ୍କୁଲ। ପ୍ରଥମେ କୋଟିଆରେ ସ୍ଥିତାବସ୍ଥା ବଜାୟ ରହୁ, ପରେ ହେଉ ଆଲୋଚନା। ଦ୍ୱିପାକ୍ଷିକ ଆଲୋଚନା ବେଳେ ଆନ୍ଧ୍ର ନିକଟରେ ସର୍ତ୍ତ ରଖିବାକୁ ଓଡ଼ିଶାରୁ ଉଠିଲା ଦାବି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍ୱାର୍ଥ ହାସଲ କଲା କି ଆନ୍ଧ୍ର? କୋଟିଆକୁ ନେଇ କୋରାପୁଟରେ ସର୍ବଦଳୀୟ ବୈଠକ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଥମୁନି ଅଣ୍ଡା ମାଡ଼ ଓ ପ୍ରତିବାଦ। କଳାହାଣ୍ଡି କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ଆକ୍ରମଣ। ସେପଟେ ସୋସିଆଲ ମିଡିଆରେ ବିରୋଧୀଙ୍କ କାଉଣ୍ଟର ପାଇଁ ରଣନୀତି କଲା ବିଜେଡି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ତେଜୁଛି ବିବାଦ। ମୌଳିକ କାହାଣୀକୁ ବାଛିବା ବଦଳରେ କପି କରାଯାଇଥିବା ଫିଲ୍ମକୁ ଆୱାର୍ଡ ମିଳିବା ନେଇ ଉଠିଲା ପ୍ରଶ୍ନ। ଅସନ୍ତୋଷ ଜାହିର କଲେ ବିଶିଷ୍ଟ ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ନୂଆବର୍ଷରେ ଆସିବେ ନୂଆ ପୋଲିସ ଡିଜି। 31 ଡିସେମ୍ବରରେ ସରୁଛି ଅଭୟଙ୍କ କାର୍ଯ୍ୟକାଳ। ଗୃହ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ୟୁପିଏସ୍ସି ନିକଟକୁ ଯାଇଥିବା 14 ନାଁରୁ କାହା ଉପରେ ବାଜିବ ମୋହର, ତାକୁ ନେଇ ଚର୍ଚ୍ଚା। ନୂଆ ଡିଜିଙ୍କ ସମୟରେ ହେବ ପୌର ଓ ପଞ୍ଚାୟତ ନିର୍ବାଚନ। ଯେବେ ନନ୍ଦ ସାରଙ୍କ ସାମ୍ନାରେ ଛାତ୍ର ପାଲଟି ଯାଆନ୍ତି ରାଷ୍ଟ୍ରପତି। ପଦ୍ମ ପୁରସ୍କାର ବିତରଣ ଉତ୍ସବରେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ। ପ୍ରଥମ ନାଗରିକଙ୍କ ଶୁଭ ମନାସି ଆଶୀର୍ବାଦ ଦେଲେ ଯାଜପୁରରୁ ଶତାୟୁ ସାର୍।